ଭୁବନେଶ୍ୱରରେ ଆପ ନେତା ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ କେଜରିୱାଲ ଆଜି ଦିନ 11ଟାରେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ପହଞ୍ଚିଥିଲେ। କେଜରିୱାଲ ବିମାନ ବନ୍ଦରରେ ତାଙ୍କୁ ଆପ୍ ନେତାମାନେ ସ୍ୱାଗତ କରିଥିଲେ। ସାଧାରଣ ନିର୍ବାଚନ ପାଇଁ ସମସ୍ତ ରାଜନୈତିକ ଦଳ ସଜବାଜ ଆରମ୍ଭ କରିଥିବା ବେଳେ ଆପ୍ ମଧ୍ୟ ତାର ସମରସଜ୍ଜା ଆରମ୍ଭ କରିଛି।
ଫ୍ରଣ୍ଟ ପେଜରେ ବାହାର କରନ୍ତୁ। ଏଠି ସେଠାରେ ଏକ ନମ୍ବର କାମ ହେଇଛି। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି।
ସାମାଜିକ ନ୍ୟାୟ ଅଭିଯାନ ପକ୍ଷରୁ ଲୋୟର ପିଏମ୍ଜିରେ ଆୟୋଜିତ ହୋଇଥିବା ସାଧାରଣ ସଭାରେ କେଜରିୱାଲ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି।
ସମସ୍ତଙ୍କୁ ଧନ୍ୟବାଦ। थोड़ा जोर से बोलिए, भारत माता के,
ଭୁବନେଶ୍ୱର ଲୋୟର ପିଏମ୍ଜିରେ ଦଳୀୟ ନେତା ଓ କର୍ମୀଙ୍କୁ ସମ୍ବୋଧନ କରିବେ ଆପ୍ର ବରିଷ୍ଠ ନେତା କେଜରିୱାଲ।
भारत माता के, ବନ୍ଦେ ବନ୍ଦେ, ଜୟ ଜଗନ୍ନାଥ।
ତାଙ୍କ ଗସ୍ତକୁ ନେଇ ଦଳରେ କର୍ମୀଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। ପରେ ସନ୍ଧ୍ୟାରେ ବୁଦ୍ଧିଜୀବୀ ଓ ଆପ୍ର କର୍ମକର୍ତ୍ତାଙ୍କ ସହ ଆଲୋଚନା କରିବେ କେଜରିୱାଲ।
ना जिंदाबाद होगा ना मुर्दाबाद होगा, ना जिंदाबाद होगा ना मुर्दाबाद होगा। जब जगेगी जनता तो इनकलाब होगा। इनकलाब, ଇନକଲାବ। ମୁଁ ଅନୁରୋଧ କରିବି, ଆମ ଗହଣରେ ସାନ ଭଉଣୀ ଅନୁ ଅଛି, ଅନୁ ବି ଉପରକୁ ଆସିବ। ମୁଁ ଅନୁରୋଧ କରୁଛି ସୁଭାଶିଷ ପଟ୍ଟନାୟକ, ଅନୁ, ସୁଜାତା ମହା।